ଧରିକି ଆସିଥିଲି ମୁଁ।
ଯିଏ ଯେତେବେଳେ ଦେଖ, ଯେତେବେଳେ ସେ ଫୋନ କରିବ, ଭାଇ ଗୋଟେ ଅସୁବିଧା ଅଛି, ଟଙ୍କା 2000 କି 1000 1500 ନେଇଯାଏ ସମୟ।
ସେଟା ଖୋଲ।
ତଳେ ଲେଖିଦିଅ, ଭାଇ ମତେ ଦେଇଦିଅ। ମହାରାଣ, ମୁଁ ଗଲେ କାମ କରି। ଏ ଘଟଣାକୁ ବିତିଗଲାଣି 14 ବର୍ଷ। ପ୍ରଭୁ ବି ବନବାସରୁ ଫେରିଗଲେ ହେଲା, ତିନିଟା ଇଲେକ୍ସନ ନବୀନ ବାବୁ ଜିତି ବି ଗଲେ, କିନ୍ତୁ ଇଏ ଯୋଉ ମହାରାଣ ସେଟା ମୁଁ ଫେରେଇ ଦେବି।
ଫେରେଇ ଦେବି।
କାମ କରିବି। କେତେ ଥର ବାବା, କେତେ ନେଲଣି, କେତେ ଦେଲଣି, ଯାହା ଇନକମ୍ ଯାଉଛି, ଆଉଟ ଗୋଇଂ ନାହିଁ।
ସେଇଟା ନାଇଁ, ମୁଁ ଏଠି ଗୋଟେ ସେଇଟା ଭାଇ କହୁନି।
ମତେ କହିଲା, ଭାଇ ଟେନସନ ନିଅନି। ଆରେ ମୁଁ ଟେନସନ ନବା କଥା ନୁହଁ, ତୁ ଟେନସନ ନେ। ତେଣୁ ଆଜି ସର୍ବସମ୍ମୁଖରେ କୁହାହେଲେ ହାଲକା ବେଜିତ କରାହେଲେ ତୁମେ ଯଥାଶୀଘ୍ର ମତେ ଫେରେଇବ।
ସେଇଟା କଥା ଛାଡ଼ ଭାଇ, ଆଜି ଅଇକା ରିସେଣ୍ଟ ଇ କୋଉଠି ଫେରିଲା ତାକୁ
ହଁ ଭାଇ, ପଚାର।
ବନବାସରୁ ଆଇଛି, ଯାଇଥିଲା ଜନ୍ତୁ ମାରି, ଜନ୍ତୁ ମାରି ତାଳି।
ଜନ୍ତୁ ମାରି ମାନେ?
ବନବାସ।
ଶିକାର, ହରିଣ ଶିକାରରେ ଯାଇଥିଲା।
ଯା ହଉ, ଏତିକି। ଆଉ କିଏ ବେଜିତ କର?
ନା, ଏ ବିଷୟରେ
ବେଜିତି।
ଏମିତିଆ ବେଜିତ।
ଆଉ ଗୋଟେ କଥା, ମୋ ପଇସାଟା ବାକି ଅଛି, ସେ ଦେଇଲେ ସୁଟିଂ ପଇସାଟା। ଗୋଟେ ରାତି ଯାକ ମତେ 24 ଘଣ୍ଟା, ସକାଳୁ ନେଇକି ରାତି ଯାଏଁ କଟେଇଲା। ତାପର ଦିନ ସକାଳେ ସକାଳେ 6ଟାରେ ଛାଡ଼ି ମୁଁ ପଇସା ମତେ ପୁଣି କହୁଛି, ମତେ ପୁଣି ଫୋନ କରିକି 19 ଟଙ୍କା।
ପଇସା ଦେଇନି କଣ?
ମୁଁ କହିବି, ଏଇଠି ମୁଁ କହିବି।
ରାତି 12ଟାରେ ହଉନି ଓଭର ଟ୍ରାଞ୍ଜାକ୍ସନ 100 ଟଙ୍କାଟା।
100 ଟଙ୍କା।
ମୁଁ 12ଟା 1ରେ ତ ପେମେଣ୍ଟ କରିଦଉଛି।
100 ଟଙ୍କା ତ 100 ଟଙ୍କା। ମୋଠୁ 500 ଟଙ୍କା ନେଇଛନ୍ତି, 3 ବର୍ଷ ତଳେ ହେଲାଣି, ଦେଇନାହାନ୍ତି।
ଏହା ହଉଛି ସମ୍ପୂର୍ଣ୍ଣ ମିଛ।
କଣ ମିଛ? ମୁଁ ଦେଖେଇବି କି?
ସ୍କାନର ଦେଖିବି, ଦେଖୁନୁ।
ମୁଁ ଦେଖେଇବି କି?
19 19 କରିକି କଲାଣି 19 ଥର। କେତେ ପଇସା ହେଲା?
ତୋର କରୁଛୁ ନା ତୁ ମୋର କରୁଛୁ?
ମୁଁ ତୋର କରୁଛି ନା।
ମୁଁ ତୋର କରୁଛି ନା ତୁ ମୋର କରୁଛୁ?
ମୁଁ ଜାଣିପାରୁନି।
ରିଚାର୍ଜଟା କିଏ କରେ?
ମନ ଯାଇ ଗୋଟେ 15 ଟଙ୍କା ରିଚାର୍ଜ କରିଦେଲୁ।
ମନ ଯାଇ ଗୋଟେ 19 ଟଙ୍କା ରିଚାର୍ଜ କରିଦେଲୁ।
ଛି। ବଢିଆ ଲାଗୁଛି।
ଭାଇ, ଟିକେ ଲଗଉନାହାନ୍ତି ପାଟପଟା ଦେଖିବା।
ଭାଇ।
ନାଇଁ, ପିନ୍ଧି ଦିଅନ୍ତୁ, ପିନ୍ଧି ଦିଅନ୍ତୁ।
ପିନ୍ଧି ଦିଅନ୍ତୁ, ପିନ୍ଧି ଦିଅନ୍ତୁ।
ବଢିଆ ସାର୍ଟ।
ସାର୍ଟଟା ପିନ୍ଧନ୍ତୁ।
ନା, ଭଲ ସାର୍ଟ।
ଯାଇକି କେମିତି ତମେ ଜାଣିବ, ମତେ ଭଲ ଲାଗେ।
ହଁ, ଇଏ ଗୋଟେ ଭାଇ ଥିଲା।
ମୁଁ ତ ନହେଲେ ଏମିତିଆ ଭାବୁଥିଲି, ନାଇଁ ଶୋଧିବେ ମତେ, ମୁଁ ସେଇ ଯୋଗୁଁ ଏମିତି ନେଇକି।
କଣ ଏଇଟା ହରପଣ୍ଡା କଣ କି କଥା?
ବଢିଆ ମାନିବ। ଏତେ ବେଜିତ କାହିଁ ଶୁଣୁଛ?
ଆଉ ସେ ଶୁଣ, ସିଏ କ'ଣ କହିଲୁ, ଟାବଲେଟ୍ ଫାବଲେଟ୍ ଖାଇ ଦେଇଛି, ଆଖି ଫାଖି ନାଲି ବି ସେ ଜାଣିପାରୁନି କିଛି, ସବୁ ଗୋଲାପି ଦେଖାଯାଉଛି।
Work hard.
ଆମ ଲାଟିନ୍ ଦେଖୁନୁ।
ମୁଁ 3 ମାସ ଖଣ୍ଡେ ରହିବାର ଅଛି।
ସଜା ସଜି ଚାଲିଛି। ଯାହା ହଉ, ସେଲୋ ଟିକେ ମାରିବା କଥା କଣ କହୁଥିଲ ଟି? ଏ ସେଇଥିରେ ରହିଯିବ।
ଝଡୁଛି ଏଇଟା ତ ଖରାପ ହେଇଯିବ।
ନାଇଁ, କରିନି କଣ, କଣ୍ଟିନ୍ୟୁ ରହିଗଲେ ହେଇଯିବନି? ଆମେ ସେଠି ଯେତେବେଳେ ବାଛୁଥିଲା ବେଳେ ଦେଇଥିଲେ ସେପଟେ କେମିତି?
ତାକୁ ଆଉ ସେଠି ଏକୁଟିଆ ଏକୁଟିଆ କାଇଁ ରହୁଛି ସେ?
ମୁଁ ଏକୁଟିଆ ଏଇଥିପାଇଁ କହୁଛି, ଗଲା ମାନେ ସବୁ ବେଜିତି କରୁଛି।
ଆରେ ତମ ବେଜିତ ହବ ତ, ଜାଣିଛ କେମିତିଆ ବ୍ଲଗ୍ସ ମୋର।
ଏଇ।
କୁହନ୍ତୁ।
ହଁ।
ହଁ।
ମୁଁ କହିଲି ନା।
ଚିଲୋ।
ଆସ ଭାଇ।
ହଁ।
ହଁ, ଆସ ଆସ। Happy birthday to you. Happy birthday to you.
Happy birthday.
Happy birthday to you.
ଭାଇ କହିବେ। ସାଇଲେଣ୍ଟ।
ସାଇଲେଣ୍ଟ ଭାଇ କଣ କହିବେ?
କୁହ କୁହ କୁହ। ସମସ୍ତଙ୍କ ଜନ୍ମଦିନରେ କହି କହି ତମେ ସୁଯୋଗ ସାରିଛ, ତ ଆଜି ନିଜ ଜନ୍ମଦିନରେ ସୁଯୋଗ ମିଳିଛି, କୁହନ୍ତୁ।
ଆଚ୍ଛା, କେକ୍ କଟନ କାର୍ଯ୍ୟକ୍ରମ ପୂର୍ବରୁ ହେଲା, ପିଠାକୁ କଟନ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ଚାହିଁବି ଯେ ପ୍ରଳୁ ତାର ସ୍ପଷ୍ଟ ବକ୍ତବ୍ୟ ଆପଣଙ୍କ ସମ୍ମୁଖରେ ପଦାର୍ପଣ କରିବେ।
ବକ୍ତବ୍ୟ,
ନା, ତାଳି। ଯାଅ ଯାଅ ଯାଅ।
ଜାଗା ଜାଗା ମୁଠୁ।
କଂଗ୍ରାଚୁଲେସନ।
ଏବଂ ଏଇଟା ସିଏ ପିନ୍ଧିବ। ଏବଂ ନିକଟ ଅତୀତରେ ୟାର ମଧ୍ୟ ଜନ୍ମଦିନ, ଜନ୍ମ ମହୋତ୍ସବ
ଯାଇଛି।
ପୂର୍ବ ଭାଷାରେ ତାକୁ ମାରି ମାମା।
ତାଳି ତାଳି ଆରମ୍ଭ କହିବେ। ହଁ, କୁହନ୍ତୁ।
ଦୁଇ ପଦ ଶବ୍ଦ।
ଆଉ ଟିକେ କ୍ଲୋଜ ହେଇଯାଅ।
କେବଳ କ୍ୟାମେରା ଫିଲ୍ମ ଛାଡ଼ିଦେଲା ପରେ ଆଉ କୋଉ ଜାଗାରେ ମୁଁ ଭଲସେ କହିପାରିବି ସେଇଟା ତମେ ଭଲ ଭାବରେ ଜାଣିଛ।
ତଥାପି ଦୁଇ ପଦ ଶବ୍ଦ।
କିଛି ବି।
ମୋ ଇଚ୍ଛା।
ଦୁଇ ପଦ।
ଦୁଇ ପଦ।
ଭାଇ, କେମିତି ଅଛ?
ଟୁ ୱାର୍ଡସ୍, ଦୁଇ ପଦ।
ଭଲ ତ?
ହାପି ବାର୍ଥଡେ ଭାଇଜାନ।
ଉକ୍ତ ପଦ୍ୟାଂଶଟି।
କଣ କହିବି ଆଉ ଭାଇଙ୍କ ବିଷୟରେ?
ଭାଇଜାନ ଅଲୁଆ ଭାଇଲା ଭାଇଜାନ।
ଆଉ କଣ କହିବି, ମୁଁ ତ ଏଇଠି ତିଆରି, ମୁଁ ଆଉ କଣ କହିବି?
ତୁ ତ ଏଇଠୁ ତିଆରି, ପାସପୋର୍ଟ ଏଇଠୁ ତିଆରି ହେଇଛୁ ତୁ।
ନାଇଁ, ଏଠି ଭାଇଙ୍କ ବିଷୟରେ କିଛି କହିବିନି, ଯଦି କହିବି ମୁଁ ମୋ ବିଷୟରେ।
ହଁ,
ମୁଁ ଯଦି ବି ଆଜି ଏଇଠି ପହଞ୍ଚି
ସଦା ବା ଗୋଟେ ଫୋନ ହେଇଛି ବାଡି ପବନ।
ତାହେଲେ ସେଇଟା କେବଳ ଭାଇଙ୍କ ପହଞ୍ଚେ, ମୋ କଥା ଶୁଣୁନ।
ରେଡି, ହଁ।
କୁହନ୍ତୁ।
ମୁଡ୍ ନାହାନ୍ତି।
ନାଇଁ ନାଇଁ, କୁହ।
କିଛି ନୂଆ କଥା କହ, କିଛି ନୂଆ କଥା, ଏ ତ ପୁରୁଣା କଥା।
ନିହାରକୁ ବି ଚାନ୍ସ ଦବ କହିବାକୁ।
ହଁ, yes, Nihar.
ନିଆରେ କହିବେ।
ହଁ।
ହଁ।
ନିହାର ଆଜି କହିବ।
କହିବ ତମେ।
ସାତ ଆଜି ସବୁଠୁ ସ୍ପେଶାଲ ଗିଫ୍ଟ ନିହାର ଦେଇଛି।
ବାସ୍ ବାସ୍।
Because ଆଜି ମୁଁ ଇମୋସନାଲ ହେଇଗଲି ତା ସକାଶୁ। ମାନେ ପ୍ରଥମ ଡେ ୱାନ୍ ରୁ ଆଜି ପର୍ଯ୍ୟନ୍ତ ସବୁ ଗୋଟେ ଫଟୋକୁ ସେ ଏଡିଟ୍ କରିକି ମତେ ଇନଷ୍ଟାରେ କୋଲାବ କରିଥିଲା। ମୁଁ ସେଟା ଦେଖିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଗୋଟେ ଇମୋସନାଲ ହେଇଗଲି କି
କାନ୍ଦିଲା ଯେ ମୁଁ ବୁଝେଇ ବୁଝେଇ
ମୁଁ କହିଲି, ଲେଖିଛି 7 ଇୟର କମ୍ପ୍ଲିଟ, ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ବି ଏମିତି ଲେଖିବେନି 7 ଇୟର। ହଁ, 7 ଇୟର କମ୍ପ୍ଲିଟ ହେଲା। ମତେ ଲାଗିଲା ଆଉ ନିହାର ତଳେ ଲେଖି ଦେଇଥାନ୍ତା 7 ଇୟର କମ୍ପ୍ଲିଟ, ଚାଲ ଓୟ। ହଉ, ଦୁଇ ପଦ ଶବ୍ଦ।
କୁହ।
ଦି ଅର୍ଥ ବୋଧ କହିବୁନୁ, ଦି ପଦ।
ହଁ, ଦୁଇ ପଦ, ଦୁଇ ଅର୍ଥ ବୋଧକ ନା। ହଁ, ଦୁଇ ପଦ।
ଆଜ୍ଞା।
ବିଗତ 3 ବର୍ଷ ମୋର ଏଇଠି ବିତିଗଲା।
ନା, ବେଶୀ ହବ, 3 ବର୍ଷ କାହିଁ?
4 ବର୍ଷ।
3 ବର୍ଷ।
ଯାହା ଗୋଟେ କାମ ହିସାବ କର।
2020 ବର୍ଷ ବିତିଗଲା। 2020।
2020ରେ।
2020 ଏପ୍ରିଲ 20ରେ ମୁଁ ଆସିଥିଲି।
4 ବର୍ଷ।
4 ବର୍ଷ।
40 ହେଇଗଲା ଆଉ।
ମନେ ରଖିଛ? ନାଇଁ, ସେଇଟା ମନେ ରହିବନି ନା।
ଠିକ।
ମୋର ମନେ ଅଛି ଯେତେବେଳେ ମୁଁ ପ୍ରଥମ
ପ୍ରଥମ ପ୍ରଥମ।
ପ୍ରଥମ ମୁଁ କହୁଛି, ପ୍ରଥମ ଦିନ ଭାଇ ମତେ, ଭାଇଙ୍କୁ ଦେଖାଲି କେମିତି ନା ଡନ୍ ସାର୍ଙ୍କର ଗୋଟେ ଭିଡ଼ିଓଟେ ହେଇଥିଲା। ସେଠିକି ଭାଇ ଆସୁଛନ୍ତି ବୋଲି ମୁଁ ଆଗରୁ ଜାଣିନି। ମତେ ସାର୍ ଡାକି ଦେଇଛନ୍ତି। ସାର୍ଙ୍କର କଣ କହିବି ସତ କଥାଟା?
ହଁ, କହୁନ।
ସାର୍ଙ୍କର କଣ, ସାର୍ ଏମିତି ଡାକି ଦିଅନ୍ତିନି କି, ମୁଁ ଗୋଟେ ଦରକାର ତ ଗୋଟେ କ୍ୟାରେକ୍ଟରଟା ପାଇଁ। ଆଉ ତ ସାର୍ ମତେ ଯେମିତି ଡାକି ଦେଇଥିଲେ, ତ ମୁଁ ଥିଲି ଭୁବନେଶ୍ୱରରେ, ଭୁବନେଶ୍ୱରରୁ ଆଇଥିଲି ୱାରିଂ କାମ ପାଇଁ।
ୱାରିଂ କାମ।
ୱାରିଂ କାମ କରିବାକୁ। ସେ ଲୋକଟା ମତେ ସେ ହଠାତ୍ ଡାକି ଦେଇଛନ୍ତି, କହିଲେ ତୁ ଆସେ ଆଉ
ନା, ଏଇଟା ସତ କଥା ସେ କହୁଛି।
କହୁଛି, ଯେତେବେଳେ ମତେ ଡାକିଥିଲେ ମୁଁ କଣ କରିବି, ଯେହେତୁ ଇଚ୍ଛା ଅଛି ନା ଏଇପଟେ, ତ ମୋତେ ଯେତେବେଳେ କହିଲେ ମୁଁ ସେଇଟା ମୁଁ ତାଙ୍କୁ ଯିଏ ଆମର ଯିଏ ନେଇକି ଯାଇଥିଲି, ମୁଁ ତାଙ୍କୁ କହିଲି କି ଭାଇନା, ମୋତେ ଟିକେ ଛାଡ଼ିଦିଅ ନଖରା ପାଖରେ, ଆଉ କେମିତି କ'ଣ କରିବି ଯିବା ନା, ତୁ ଆଜି ନ ଗଲେ ହେରି କେମିତି କ'ଣ କାମ ହେବ? ମୁଁ କହିଲି, ଭାଇନା, କ'ଣ ଗୋଟେ କର, ତମ ଗୋଡ଼ ତଳେ ପଡ଼ୁଛି, ଏଇଟା ଏଇଟା ସେମିତି କରିକି ତାଙ୍କରି ଗାଡ଼ି ଧରିକି ମୁଁ ପଳେଇ ଯାଇଛି। ମୋତେ ସେ 42 ମୌଜା ଡାକିଛନ୍ତି, ମୁଁ ଜାଣିନାହିଁ ଆମର ଏପଟେ 22 ମୌଜା ଅଛି ଚାନ୍ଦୁଲି ପଟେ, ମୁଁ ସିଆଡ଼ିକି ପଳେଇଥିଲି। ତ ପଳେଇଛି, ପୁଣି ପହଞ୍ଚିଲା ବେଳକୁ କେତେଟା ହେଇଥିଲା? 12:30, ଗୋଟେ ଖଣ୍ଡେ ହେଇଥିଲା।
ବହୁତ ଜୋରେ ଫୁଟିଲା।
12:30 ଖଣ୍ଡେ ହବନି?
ହଁ, ହବ।
12:30 ଖଣ୍ଡେ ହବ।
ହଁ, ଥାଉ, ହେଲା ହେଲା, ଆମେ ବୁଝିପାରୁଛୁ।
ସିଏ ପ୍ରୁଫ ଦଉଛି ଯେ ଦିଦି ବି ଥିଲେ।
ନାଇଁ,
ନା ନା, ଏଇଟା ଆର ବର୍ଷ ବି କହିଥିଲେ
ମୁଁ ଜାଣିଥିଲି।
ନାଇଁ, କୁହ, କୁହ,
ହଉ ଛାଡ଼, ସେ ଭଲ କଥା କିଛି କହ, ଭଲ କଥା କିଛି କହ।
ଏତେ ସମୟରେ ଗୋଟେ କଥା କମ୍ପ୍ଲିଟ ହେଇନି।
ଭଲ କଥା କହ। ଚାରିଟା କଥା କହିଲେ ସବୁ ଯାକ ଅଧା ଅଧା।
ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଭାଇ ମତେ ଡାକିଲେ। ତାପରେ ଭାଇଙ୍କି ନମ୍ବର ମାଗିବାକୁ ଚେଷ୍ଟା କଲି, କିନ୍ତୁ ମାଗି ପାରିନଥିଲି, କାହିଁକିନା ଭୟ ଥିଲା। ତାପରେ ବହୁ କଷ୍ଟରେ ଡନ୍ ସାରଙ୍କ ନମ୍ବରଟା ନେଇଥିଲି। 2 ଦିନ ଖଣ୍ଡେ ଆଗ ନମ୍ବରକୁ ଦେଖିଛି, ଆଉ କଣ କରିବି କେମିତି, କାଳେ କିଏ ଭୁଲ ଲୋକ ଉଠେଇଦେବେ। ତ ଯେତେବେଳେ ଭାଇ ପ୍ରଥମ ମତେ ଫୋନ୍ କଲି, ମୁଁ କହିଲି ହ୍ୟାଲୋ। ସକାଳୁ ଫୋନ୍ କରିଛି, ଝାଡ଼ା ବସିବାକୁ ଯାଇଛି। ସତ କଥା, ମୁଁ କହିଥିଲି ଭେଡ଼ା ଭିତରେ ବସିକି ଭାଇଙ୍କୁ ଫୋନ୍ କଲି, ହ୍ୟାଲୋ। ନା ହଁ। ମୁଁ କହିଲି ସାର୍ ନମସ୍କାର। ନା ହଁ ନମସ୍କାର। ମୁଁ କହିଲି ଆଜ୍ଞା ସାର୍, ପ୍ରଳୟ କହୁଥିଲି। ନା ହଁ ପ୍ରଳୟ କୁହ। ମୁଁ କହିଲି ସାର୍ ଜାଣିପାରିଲେ ନାଇଁ କୋଉ ପ୍ରଳୟ? ବେଇଜ୍ଜତି ଲାଗିଲା, କହିଦେଇଛି। ମୋର ମନେ ପଡ଼ିଲା କି ସିଏ ମୋତେ ଜାଣିଥିଲେ ଜଷ୍ଟ ପ୍ରଳୟ ବୋଲି, କାହିଁକିନା ମୋ ଫେସବୁକ୍ ଆଇଡିରେ ସେତେବେଳେ ଥିଲା ଜଷ୍ଟ ପ୍ରଳୟ, ମନେ ଅଛି ତ? ମୁଁ କହିଲି ସାର୍ ଜଷ୍ଟ। ଆରେ ତୁ ଆରେ କୁଆଡ଼େ ହଜି ଯାଇଛୁ, କାହିଁ କୋଉଠି? ମୁଁ କହିଲି ସାର୍ ଘରେ ଅଛି। ନା ଘର କୋଉଠି? ନଖରା। ମୁଁ କହିଲି ଆଜ୍ଞା ସାର୍ ନଖରା। ନଖରା ନା ଓହୋ ନଖରା ନଖରା ରହୁଛୁ। ମୁଁ କହିଲି ନାଇଁ ନଖରା ନଖରା ନୁହଁ, ଆମ ଘର ହେଉଛି ପୁରୁଣା ନଖରା। ତାପରେ ମୋର ଅଡ଼ିସନ୍ ମିନିମମ୍ 3 ମାସ ଖଣ୍ଡେ ଯାଇଛି।
ଫୁଟିଗଲା ସବୁ।
କ'ଣ କେମିତି ଭାଇ ମୋତେ ହଠାତ୍ ଫୋନ୍ କରିବେ, ପ୍ରଳୟ ଆଉ କ'ଣ ଜାଣିଛୁ କହ। ମୁଁ କହିବି ମୁଁ ତ ଠିକ୍ ଯଦି କିଛି ଜାଣିନି ସେତେବେଳେ, କ'ଣ ଜାଣିଛୁ କହ। ତାପରେ 2-4 ଦିନ ମୁଁ ବହୁତ ଦିନ ଗୋଟେ ଥର ମୋତେ ଫୋନ୍ କରି କହିଥିଲେ କି
ମୁହଁଟା କାହିଁ ସ୍ପେଣ୍ଡାଳିଆ କରୁଛୁ?
ନାଇଁ ନାଇଁ, ଗୋଟେ ଇଣ୍ଟରେଷ୍ଟିଂ କଥା। ଭାଇ ମତେ ଗୋଟେ ଥର ଫୋନ୍ କରିଦେଇଛନ୍ତି ହଠାତ୍, ତାଙ୍କର କ'ଣ ମନ ହେଇଛି ମତେ ଫୋନ୍ କରିଦେଇଛନ୍ତି, ଆଚ୍ଛା ପ୍ରଣବ ମୁଁ ଗୋଟେ ଭିଡ଼ିଓଟେ କରୁଛି, ତା ଦେହରେ ମୋର ଏଣ୍ଟ୍ରି ଗୋଟେ ଅଛି, କେମିତି ଏଣ୍ଟ୍ରି କଲେ ଭଲ ହବ? ହରେ ଯିଏ ଏଣ୍ଟ୍ରି ମାନେ ନିଜ ଇଣ୍ଟରଭ୍ୟୁ ଦେଇପାରିବନି, ତାକୁ ଏଣ୍ଟ୍ରି ପଚାରିଲେ ସେ କ'ଣ କହିବ? ମୁଁ କହିଲି ଭାଇ ଆପଣ ଯେମିତି ବାହାରନ୍ତି ସେମିତି ଭଲ ଲାଗେ, ଆଉ ସେମିତି ବାହାରି ଯାଆନ୍ତୁ। ତାପରେ 2 ଥର ଖଣ୍ଡେ ମୁଁ ଭଏସ୍ ଡବିଂ ଦେଇଛି ଭିଡ଼ିଓ ପୂର୍ବରୁ, ମନେ ଅଛି? ଭିଡ଼ିଓ 2ଟା ଖଣ୍ଡେ ମୋତେ ଭଏସ୍ ଦେଇଛନ୍ତି, ମୁଁ ଡବିଂ ଦେଇଛି। ତାପରେ ଏପ୍ରିଲ 20 ତାରିଖ ପୂର୍ବ ଦିନ, ମାନେ 19 ତାରିଖ ରାତିରେ ମୋତେ ଫୋନ୍ ଯାଇଥିଲା କି ପ୍ରଳୟ, ଆଉ ପ୍ରଳୟ ନୁହେଁ ସେତେବେଳେ ପ୍ରଳୟ ଥିଲି, ଆଉ ସୁଟିଂ ଅଛି ସାମନ୍ତରାପୁର, ତୁ ଆସିପାରିବୁ?
ପ୍ରଳୟ ଥିଲା, ତାପରେ ଅପରେସନ କରି ସର୍ଜରୀ କଲା ପରେ ପ୍ରଳୟ ହେଲା।
ତୁ ଆସିପାରିବୁ? ମୁଁ ହଁ ମାରିଦେଇଛି, ମୁଁ ଆଉ ବାଟଘାଟ ଜାଣିନି, ସାମନ୍ତରାପୁର କୁଆଡ଼େ, ଗ୍ୟାରେଜ ଛକ କୁଆଡ଼େ, ମୁଁ କେମିତି ଆସିବି? ଲାଷ୍ଟକୁ ମୋ ଭାଇ ସିଏ ପଢୁଥିଲେ ଯେ ବିଶ୍ୱ, ତାଙ୍କୁ ଯାଇକି ଫୋନ୍ କଲି, ମୁଁ ନନା ଏମିତି ଏମିତି ଡାକିଛନ୍ତି, କ'ଣ କେମିତି ଯାଇ ପହଞ୍ଚିବି?
ହଁ ବିଶ୍ୱ,
ତାପରେ ଆଜି ପର୍ଯ୍ୟନ୍ତ ହେଇଛି।
ହେ ଭଗବାନ, ହେ ସିଆଡ଼ା ତ
କୋଉଠି ତମେ?
ଏବଂ ନିହାର କଣ? ନିହାର।
ନିହାର।
ନିହାର, ତାଳି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତାଳି। ସାଇଡ୍ ସାଇଡ୍ ଆସନ୍ତୁ।
ହଁ ତାଳି। ସେତିକି ସେତିକି।
7 ବର୍ଷ କମ୍ପ୍ଲିଟ୍ ହେଲା।
ପୁରା ମ୍ୟାଚ୍ ଖାଇଯାଉଛି। ହଁ, ଯିଏ କହିବ ବକ୍ତବ୍ୟ।
ଖଟିଶାଳା ପୋଲିସ ତ।
ଗୋଟେ ପିଲା ଶୁଣ।
ହଁ ଚାଲ।
ଗୋଟେ ପିଲା ପ୍ରଥମ ନିହାର ବିଷୟରେ କହୁଛି। ପ୍ରଥମରୁ ଆମର ଆସିଥିଲା ନିହାର, ମୁଁ ସବୁବେଳେ କୁହେ ନିହାର ଆସିଥିଲା କ'ଣ ଅଭିନୟ କରିବା ପାଇଁ। ମୋର ଆଜି ମନେ ଅଛି, ଗୋଟେ ଇଏ ଯେତିକି କଳା ଥିଲା ଆହୁରି 3 ଡବଲ କଳା ଥିଲା, ମାନେ ଭାସ୍ମ ଲାମଲାଠୁ ବି କଳା, ପୁରା ପତଳା ଥିଲା। ମୋର ମନେ ଅଛି ଫାଷ୍ଟ ଆସିଥିଲା ସେ ଯୋଉ ଏୟାରପୋର୍ଟ ପାଖରେ, ଗୋଟେ ପଲସର ଥିଲା ୟାର, ଆସିକି ପହଞ୍ଚିଲା।
ଏୟାରପୋର୍ଟ ପାଖରେ ଷଣ୍ଢ ଛାଡ଼ିବାକୁ ଆସିଥିଲା।
ଷଣ୍ଢକୁ ଛାଡ଼ିବା ପାଇଁ ଆସିଥିଲା। କହିଲା ଆଉ ଷଣ୍ଢ କହିଲା ଭାଇ ଆଉ ଇଏ ବି ଆକ୍ଟିଂ କରିବ।
କ୍ୟାମେରା ଧରିବି।
ମୁଁ ବି ଭାଇ ଭାଇ ଭାଇ, ଯାହା ଯାହା କ୍ୟାରେକ୍ଟର ମୁଁ ଏତିକି କହିବାକୁ ସେ 45 ମିନିଟ୍ ନେଇଗଲା। ମୁଁ ସେଠୁ ଜଜ୍ କଲି ଯେ ଇଏ ବଢିଆ ଆକ୍ଟିଂ କରିବ ମଧ୍ୟ। ତାପରେ ଗୋଟେ ଗୋଟେ ସିନ୍ ମଧ୍ୟ କଲା ଯେ ଟିକେ କାବଦାଚ ଥିଲା।
ଓଲଟେଇବନି, ଓଲଟେଇବନି।
ହେଲା, ଖାଲି ଏମିତି କରିଦ କ୍ୟାମେରା କେମିତି ଅନଉ ତ, ଏମିତି କରିଦ ଡାଇଲଗ ତ ଏମିତି କ୍ୟାମେରା।
ନାଇଁ, ତାପରେ କହିଲା ମୁଁ ଟିକେ କ୍ୟାମେରା ଧରିବି।
ହଁ, ତାପରେ ଗୋଟେ ଦିନ କ୍ୟାମେରା ଧରି ସେଇଦିନ କହିଲା ମୁଁ ଟିକେ ଦଉନ, ମୁଁ ଧରିବି।
ସେଇଦିନ, ସେଇଦିନ ହିଁ,
ଧରି ଖାଲି ଜୁମ୍ ଏମିତି କରିବ। ହେଲା, ସେଠୁ କ୍ୟାମେରା ଧରିଲା। ସେଇଠୁ ଧରୁ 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 ଯେତେବେଳେ ଗିମ୍ବଲ ଆଇଲା, ସେତେବେଳେ ଗିମ୍ବଲ ବି ଶିଖିନଥିଲା, ଖାଲି ଏଇଠି ନା ଗିମ୍ବଲ ଆଇଲା, ସର୍ଟ ଟ୍ରାଇପଡ ଲାଗି। ଆରେ ଏ ସର୍ଟ ଟ୍ରାଇପଡ ଦରକାର ନାହିଁ, ଖାଲି ଗିମ୍ବଲ ଆଇଲା ଖାଲି।
ମତେ ମଜା ଲାଗିଲା।
ତାପରେ ଏପଟୁ ଏପଟୁ ଏମିତି ହେଇ ହେଇ ଗୋଟେ ପିଲା ଆଜି ଗୋଟେ ଭଲ ସୁନ୍ଦର ଡିଓପି ହେଇଗଲା। ଏବଂ ଗୋଟେ ପିଲାର ତାର
ତାକୁ ଟିକେ କୌଣସି କରିବ।
ନାଇଁ, ମୁଁ କହିବି ମୋର ଆଜି ଯୋଉ ଜିନିଷଟି ମତେ ପଠେଇଲା, ମୁଁ ଇମୋସନାଲ ହେଇଗଲି। କେବଳ ମୋ ପାଇଁ ନୁହେଁ, ଇଏ ମାନେ ଏଇ ସମସ୍ତଙ୍କ ପାଇଁ। କୋଉ ଝିଅର ବାର୍ଥଡେ ହେଇଥିବ, 37ଟା ଫଟୋକୁ ଇଏ ଏଡିଟ୍ କରିଦେଇଥିବ। କୋଉ ଯଦି ଝିଅଟା ଆଉ ଟିକେ ସୁନ୍ଦର ଥିଲା, 37ଟା 97 ହେଇଯିବ। ହେଲା ହେଲା। ଆଉ ଇଏର ଗୋଟେ ବଢିଆ କୌଶଳ ଝିଅମାନଙ୍କୁ ପଟେଇବାର, ଫାଷ୍ଟ ଗୋଟେ ଫଟୋଟା ଉଠେଇ ଦେଇକିରି କ୍ୟାମେରା, ଝିଅମାନେ କିଏ ସେଟ୍କୁ ଆଇଲା ଅନ୍ୟମନସ୍କ ଥିବ, ଇଏ ତାର 8-10ଟା ଫଟୋ ଉଠେଇଲା। ଫଟୋ ଉଠେଇ ଦେଇକିରି ଦେଖିନା ଦେଖିନା କେମିତି ହେଇଛି।
ରୁହ ରୁହ ରୁହ।
ସେଠି ନମ୍ବର ମିଳିଯିବ, ସେଠି ନମ୍ବର।
ଶୁଣ କଥା କହ, ୟାର ଦାନ୍ତ କେମିତି ଦବ ପୁରା ଇଏ କଣ କରିଥିଲେ, ଏ ଯୋଉ ଫଟୋ ଅଛି ଟିକେ ଦେଖେ ଦେଖେ କେମିତି ହେଇଛି, ସେ ବଢ଼ିଆ ହେଇଛି, ମତେ ପଠଉନା, ଜାଣିଥିବ ପଠଉନା ହ୍ୱାଟ୍ସଅପ୍ କି କେମିତି କହୁନା, ସେ ହ୍ୱାଟ୍ସଅପ୍ ଦିଅ ସାଙ୍ଗେ ସାଙ୍ଗେ ଏ ହେଲା। ତାପରେ ପ୍ଲାନିଂ କରିବ, ନମ୍ବର ତ ଆସିଗଲା, ତାପରେ
ଇମ୍ପ୍ରେସ କେମିତି କରିବି?
ଆଗକୁ କେମିତି କରିବ? ତାପରେ 3-4 ଦିନ ଆଉ ମେସେଜ କରିବନି।
ଫଟୋ ଏଡିଟିଂ କରିବ।
3-4 ଦିନ ଆଉ ମେସେଜ କରିବନି, ମେସେଜ କଲେ କାଳେ ଲାଳୁଆ ଜଣା ପଡିଯିବ। ତାପରେ 5-6 ଦିନ ପରେ, ଏ ଶୁଣ ଶୁଣ, ଗୋଟେ କଣ କହୁଥିଲି କହିଲ, ସେ ଯୋଉ ଗୋଟେ କାମ ଗୋଟେ ଅଫର ଆସିଛି ତ ତମେ କରିବ କି? ହେଲା, ସେ କହିବ ହଁ ହଁ, ସିଏ ବି କାମ ଖୋଜିବାକୁ ଥିବ, ହଁ ହଁ ମୁଁ କରିବି, ତମେ ମୋ ନମ୍ବର ଦେଇଦିଅ। ଆଉ କଣ କରିଥିଲ କଣ, ସେଇଠୁ ଏମିତି ଗୋଟେ ଫ୍ରେଣ୍ଡସିପ କରିଦବ, ଫ୍ରେଣ୍ଡସିପ ଫଟୋ ଫଟୋ ଏଡିଟ୍ କରି ଦେଇଦବ।
ଏଡିଟ୍ ମାନେ ସୁନ୍ଦର ତାକୁ ଟ୍ରେଣ୍ଡିଂ ଗୀତ ଯୋଉଟା ଚାଲିଥିବ ତାକୁ ପକେଇଦବ।
ପକେଇଦବ।
ଢଳ ଢଳ ଆଖି ପକେଇଦବ, ଗୋଟେ ଝିଅ ଇମ୍ପ୍ରେସ ହବ ନା ନାଇଁ? ଆମେ ସେଇ ଯୋଗୁଁ କହୁଛୁ, ଆମକୁ କାଇଁ ପସନ୍ଦ
ତାପରେ
ଏଇ ଯୋଉ ଗୀତଟା କହିଲେନି, ଏଇ ଗୀତଟା ସେ ନିଜେ ଆଜି ପକେଇଛନ୍ତି।
ଏ ଘଟଣା 15 ଦିନ ପରେ ନିହାତି ଚଲେଇଛି ଆଉ।
ତାପରେ ଟାଇମ୍ ସେଠି ୱେଷ୍ଟ କରନ୍ତି ଆଉ।
କିନ୍ତୁ ପିଲା ହିସାବରେ ବହୁତ ବଢିଆ ପିଲା, ବହୁତ ବଢିଆ ପିଲା।
ସେ କଥା କହିଦେଲା ପରେ ଆଉ
ସିଏ କିଛି କହିବ, ସିଏ କହିବ, ସିଏ କିଛି। ସଦା ଭାଇ ଆସନ୍ତୁ।
ଦି ପଦ କହ।
ମୁଁ କହିବି ଯେ ତମେ ତାକୁ ୱାନ୍ ସ୍ଲୋ ମୋସନ କରି ଶୁଣିବ, ମୁଁ 2x 2x କହିବି। ମୁଁ କହିବି ଭାଇ ତମର ମାନେ ଭଲ ଥିଲେ ଆଉ କଣ।
ଇଏ ବି ଖରାପ।
ମତେ କିଛି କହିବା ଆସିନି।
ସଦାଇ ସଦାଇ।
ନା, ମୁଁ ଭାଇ ମୁଁ ପୁରା 4 ମାସ
ମାନେ କିନ୍ତୁ ସତରେ ବାଇ ହାର୍ଟ ବାଇ ନେଚର ଏକଦମ ଗୋଟେ ପରଫେକ୍ଟ ପିଲା ସତରେ।
Thank you so much.
ସବୁବେଳେ ତାର ଗୋଟେ ଯୋଉ ରେସ୍ପନ୍ସିବିଲିଟି, ସବୁବେଳେ ସେ ତାର ସେ ଜିନିଷଟା କରେ ସବୁବେଳେ।
ଫଟୋ ଉଠେଇବା।
ନା ଫଟୋ ନା, ଗୋଟେ ପିଲା ହିସାବରେ ମୁଁ ଦେଖ, ସମସ୍ତେ ଅଛନ୍ତି ବୋଲି କହୁଛି, ମକୁ ଲାଇକ୍ କରେ ଏଇଥିପାଇଁ, ଗୋଟେ ପିଲା ହିସାବରେ ମଣିଷ ହିସାବରେ ଗୋଟେ ବହୁତ ଭଲ ପିଲା ହେଲା। ରାଗିଯିବ ମାନେ ଯଦି ସାଙ୍ଗେ ନା ସାଙ୍ଗେ ସାଙ୍ଗେ ରାଗିଯିବ, କିନ୍ତୁ ସେ ରାଗଟା ତାର ଅଳ୍ପ ସମୟ।
5-10 ସେକେଣ୍ଡ।
କିନ୍ତୁ ରାଗିଗଲା ପରେ ପୁଣି ବୁଝିଯିବ ତାର
ଭାଇ, ଡିଓପି ଭିତରେ ଦିଟା ଫରକ। ଆମର ଗୋଟେ ଡିଓପି ଅଛି ରବି, ହେଲା, ସିଏ ଫୋକସ୍ ଆଉଟ୍ ମଣିଷକୁ ନ କରି ସେ ଚାଳକୁ ଫୋକସ୍ ଆଉଟ୍, କୋଉ ଗଛକୁ ଫୋକସ୍ ଆଉଟ୍ ଥିବ। କିଏ ଗୋଟେ ମଣିଷ ଏମିତି ଝିଅ ପିଲା ହେଇଥିଲେ ତମେ ଆଉ ଫୋକସ୍ରେ ନଥିବ, ଝିଅ ପିଲା ଫୋକସ୍ରେ।
କ୍ୟାମେରା ଧରିଛି ତ ଏମିତି କ୍ୟାମେରା ରହିଲା, ଏ କଲା, ଯଦି ତମେ ସର୍ଟ ଚାଲିଛି, ଯଦି ସେପଟେ ଗୋଟେ ଝିଅଟା କେତେବେଳେ ସେ ଆର୍ଟିଷ୍ଟ ଆକ୍ଟିଂ କରୁଛି, କେତେବେଳେ ଇଏ ଭୁଲି ଯାଇଥିବ।
ଯଦି ଗୋଟେ ଫିଲ୍ମ କରିବ, ସେଥିରେ ଗୋଟେ ହିରୋଇନ ଟା ଥିବ, ମାନେ ଦେଖିବ ତମର ସର୍ଟ ନଥିବ, ସେ କେବଳ
କିଛି
ଖାଲି ବଏଜ ଯୋଉ ଏପିସୋଡ ରହିଲେ ନିହାର ନିହାର ସର୍ଟ ହଁ ଭାଇ କୋଉଠି କଣ?
ଭଲ ଲାଗୁନି।
ମୁଁ ଭାବୁଛି ମୁଁ ସୌରଭ
ଏ ସର୍ଟଟା ମୁଁ କହିଲି ନିହାର, ଏ ସର୍ଟ କଣ ହବ ଭାଇ, ଗୋଟେ ତ ଗଲା କ୍ଲୋଜ ତ ହେଲା, ଆଉ ଆଜି କଣ ହେଇଯିବ? ଝିଅ ହେଲା, ଭାଇ ଭାଇ ଶୁଣ ଶୁଣ, ମୋ କଥା ଶୁଣ, ଏଇ ସର୍ଟଟା ଭଲ ଲାଗିବ ଝିଅ ରହିଲା।
ଲାଇଟ୍ ଟା ନିଜେ ଉଠେଇଦବ, ଗିମ୍ବଲ ନିଜେ ଉଠେଇଦବ, ପୋଟା ସବୁ
ଶୁଣିବନି।
ନା ନା ମୁଁ ଭାଇ ଶୁଣ, ଏଇଟା ମଜା ଲାଗିବ, ଦେଖ କେମିତି ମୁଁ କେମିତି କରୁଛି, ଦେଖ, ମୁଁ ମତେ ଛାଡ଼ୁନ, ଦେଖ ଦେଖ।
ଉଠେଇଦବ।
ହେଲା, ସେ ଝିଅ ଯେପର୍ଯ୍ୟନ୍ତ ନ କହିଛି ବଢିଆ ପିଲାଟେ, ସେ ପର୍ଯ୍ୟନ୍ତ ଚଳିଥିବ।
ମାନେ ଏତେ ସୁନ୍ଦର ଭାବେ ସେ ଝିଅ ବାଧ୍ୟ ଫୋନ ନମ୍ବର ଦବା କି ଭିଡ଼ିଓଟା ମତେ ଦବ।
ତାପରେ ଗଲା ବେଳକୁ କଣ କରିବ କହିଲୁ, ସମସ୍ତେ ପଡ଼ିଲେ ଏକା ରହିଯିବ, ଏ ହେ ତମେ ଯିବ କେମିତି? ହେଲା, ସେ ଜାଣିକିରି ସେ ଝିଅ ଗଲା, ସମସ୍ତେ ଗଲା ପରେ ଇଏ କହିବ,
ଏଇଟା ସତ, ଏଇଟା ସତ।
ଆରେ ବର୍ଷା ସେ ଯିବ କେମିତି?
ନାଇଁ ନାଇଁ, ସେ ବର୍ଷା ଟିକେ ତାକୁ ଓଲା ଓଲା।
ଆଉ ଓଲା କଣ ହବ, ମୁଁ ତ ଖଣ୍ଡଗିରି ଯିବି, ସେ ବାଟରେ ମୁଁ ଛାଡ଼ିଦେବି ନହେଲେ କଣ?
ସେ କହିବେ ହେଲମେଟ ଦରକାର, ମୁଁ ବାଟରେ
ଓହ୍ଲେଇ ଦେ, ଖାଲି ଟିକେ ଓହ୍ଲେଇ ପଡ଼ିବ।
ମୁଁ ଓହ୍ଲେଇ ପଡ଼ିବି, ସିଏ ଟିକେ ଆଗକୁ ନେଇକି ପଳେଇବ।
ଫାଇନ୍ ଲାଗୁ, ଇଏ ତ ଫାଇନ୍ ଲଗେଇ ଦେଇଥିବ ନା, ହେଲା ଫାଇନ୍ ଲାଗୁ ହେଲା, ହଉ ଛାଡ଼।
Next next.
ସଦା ସଦା ଦୀପ।
ଏଠିକି ଆସନ୍ତୁ।
ସଦା ଦୀପକ।
ଯା।
ମନୋଜକୁ କୁହ ଦୀପ।
ଆରେ ପଇସା ମଗା ମୁଁ
ମନୋଜ କହିବା ଆରମ୍ଭ କଲେ। ହଁ।
ଏବଂ ତାପରେ ଆଦି ଦୀପଦ।
ଆଦି କହିବ, ଆଦି ଭଲ କହିବ। ହେ ଭଗବାନ, ମୋ ତଣ୍ଟି ଶୁଖିଗଲାଣି।
ମୁଁ କଣ
ଆକ୍ଚୁଆଲି ୟାକୁ ୟାକୁ ମିଶି ଯାଉଛି।
କହ। ନାଇଁ, ମୁଁ ଏତିକି ଖାଲି କହିବି, ଆଜି ଭାଇଙ୍କ ଜନ୍ମଦିନ, ବହୁତ ଭଲ କଥା। ମୁଁ ଯାଇଲି 12ଟା 46 ମିନିଟରେ, କାହାଠୁ ଜାଣିଲା ଆଦି ଷ୍ଟାଟସ୍ ଦେଖି ଭାଇଙ୍କ ଜନ୍ମଦିନ ବୋଲି ଖୁସିର ଭଗବାନଙ୍କୁ ଡାକୁଛି ଭାଇ ସବୁବେଳେ ଖୁସିରେ ରୁହନ୍ତୁ।
ତୁ ତ ଉଠିଥିବୁ ସେତେବେଳେ।
ତୁ ଯାଇଥିଲୁ କୁଆଡେ?
ଆଉ ମୁଁ ଗୋଟା
ରୁହ ତାକୁ କହ।
ଆଉ ମୁଁ ଖାଲି ଗୋଟାଏ କଥା କହି ଭାଇ ଗୋଡ଼ ହାତ ଧରି କହୁଛି, ମତେ ବେଜିତି କରାନି। 4 ମାସ ହେଲା ମୁଣ୍ଡ ଟିକେ ବାଟ ଚାଲିପାରିବି। ସେ ଯୋଉ ବ୍ଲଗ୍ସ କରିଛି ଟୋକା ଆମର ମଳୟ ବ୍ଲଗ୍ସ ବୋଉଟା କହୁଛି ଦି ଜଣ ଗୋଟେ ମୋର କରି ଶୋଧିଲେ, ଗୋଟେ ବାପର ଆଉ ଗୋଟେ ମାନସ।
ବୋଲ ଶୋଧିଲେ।
କୁହନି କୁହନି, ଆଉ ଶୋଧିବେ ନା, ତମେ ସେମିତି କହିଦେଇଛ ସବୁ।
କଣ ମୁଁ କହିଛି? ମୁଁ କଣ କହିଛି?
ତମେ କଣ ନିଜ କଥା ତମେ ଜାଣିଛ ତ, ବ୍ଲଗ ଦେଖିଲେ ଜାଣିବ।
ମୁଁ କଣ କହିଛି?
କହିছে କଣ, ସେ ଯୋଉ କଣ କଜଲ ଲୋକିଆ ବଦଳ ଲୋକ ନା କଣ?
ବାବର ତ ବାବର ଆଜି ମେସେଜ କରିଥିଲା, ମୁଁ କହିଲି ପଠଉଛି ଦି ବୋତଲ ନା, ହଁ ସେଇଟା ଆଗ।
ମତେ ଖାଲି ଫୋନ କରିଥିବ ନା। ନାଇଁ, ଭଗବାନ କରନ୍ତୁ ଆପଣ ଖୁସି
ନା ନା, ଭାଇ ସେଠି କହିଥିଲେ ସମାଜସେବୀ।
ଏବେ ମନୋଜ ଭାଇ କିଛି କହିବେ।
ସମାଜସେବୀ।
ଆଚ୍ଛା, ଆଉ ଆଦି, ଆଦି,
ହଁ, ଆଦି, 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 ଆଦି।
ଆଦି ଆଦି।
ଟୋପି ପଇସା।
ସେମିତି ନୁହଁ, ପିନ୍ଧିବ ପରା ଦେଖ। ମୁଁ ଜାଗା।
ଆଦି ମୁହଁକୁ ଟୋପି କଣ ଲାଗୁଛି କହିଲୁ? ଲାଗୁଛି ବଣ ମଣିଷ ମୁଣ୍ଡ ଉପରେ ଚେରି କୋଳି ଥୁଆ ହେଇଛି।
ନମସ୍କାର, ମୋ ଶ୍ରଦ୍ଧା ଗୁରୁଜନ ମଣ୍ଡଳୀ।
ବାह।
ସଦେବ ଗୁରୁଜନ ମଣ୍ଡଳୀ।
ମୁଁ ଆଜି ଏତିକି କହିବି, ଭାଇଙ୍କ ଜନ୍ମଦିନରେ ମୁଁ ଆଜି ବହୁତ ଖୁସି।
ତଳାରି କଣ ହେଇଥିଲା?
ମୋର ଦେଖା ହେଇଥିଲା ଭାଇଙ୍କ ସହିତ ବାପ ସମ୍ପତ୍ତି ସୁଟିଂରେ ବାଲିପାନ ଛକରେ। ମୁଁ ଟାଙ୍କେ ସେଦିନ ମାନେ ଗୋଟାଏ ବିୟର ତ ମୁଁ ଟାଙ୍କେ ଟୋଟାଲି ହଲୁଛି ଏମିତି, ଲୋକ ପୁରା ଜାମ୍ ଅଛନ୍ତି ଛକରେ।
ପିଇ ଦେଇଛି।
ମୁଁ ପୁରା ଟେନସନ୍, ଭାଇଙ୍କ ସୁଟିଂ ଚାଲିଛି, ଲୋକ ଜାମ୍, ହେ ସଫା କିଏ ଫଟୋ ଉଠିବ, ମୁଁ ମ୍ୟାନେଜ କରି ଫଟୋ ଉଠିବି।
ମ୍ୟାନେଜ କରିବି।
ଆଉ ମାନେ ପ୍ରଳୟ ଦେଖିଲା, ହାଫ୍ ପ୍ୟାଣ୍ଟ ଭିତରେ ମୋବାଇଲ ପୁରେଇଛି। ପ୍ରଳୟ ଭାଇ, ପ୍ରଳୟ ତିନିଥର ଡାକିଲି, ପ୍ରଳୟ ନାଇଁ, ମାନେ କିଏ ତ ଡାକିଛି। ହଁ ଭାଇ, ସେପଟେ ତମ ହାତରେ କଥା ଥାଏ। ପ୍ରଳୟ, ହଁ ଭାଇ, ସେପଟେ ସର୍ଟଟା ଲାଗେ ଚୁଙ୍ଗୁଡ଼ି ଘାଟ ଏ ପ୍ରଳୟ ରଡ଼ି ଚାଲିଲା। ଟୋଟାଲି ଖାତିର ନାହିଁ। ମୁଁ ଗୋଟେ ଏତେ ଲୋକ ହଟେଇ ସାରିଲାଣି,
ମଦ ପିଇକି ଆକ୍ରମନ୍ତି।
ମଦ ବି ହଟେଇ ସାରିଲାଣି। ସେପଟେ ଭାଇକି ଦେଖିବ, ଭାଇ ଗୋଟେ ଗାମୁଛା ପିନ୍ଧି ଘୁରି ହେଇଛନ୍ତି। ଭାଇ ମୁଁ ଯାଉଛି, ହଁ। ଭାଇ ମୁଁ ଯାଉଛି ନା, ହଁ ତମ ନାଁ କ'ଣ? ମୁଁ କହିଲି ଆଦି। ନା ଠିକ ଅଛି। ଡନ୍ ସାରା ଗୋଡ଼ ତଳେ ପଡ଼ି କାନ୍ଦି ପକେଇଲେ। ସାର୍ ସାର୍, ତୋ ନମ୍ବରଟା ଦିଅ। ଡନ୍ ସାର୍ଙ୍କ ନମ୍ବର ନେଲି। ଡନ୍ ସାର୍ କହିଲେ, ହଁ ସାର୍, ତୁ ବ୍ୟସ୍ତ ହନା ବାବା, ମୁଁ ତୋତେ ଆକ୍ଟିଂ ଦେବି, ତୁ ବ୍ୟସ୍ତ ହନା। ମୁଁ ଡାକିଲି, ଡନ୍ ସାର୍ ଦେଇଥିଲେ ଆକ୍ଟିଂ। ସଦା ବାବୁ ତମେ ଯାଇଥିଲ ଆମ ଗାଁ ଦେଖା ହେଇଥିଲା ବାଟେ, ପ୍ରୋଗ୍ରାମ ଫୋଗ୍ରାମ କରିକି ଆମେ ଫେରିଲେ, ତମ ଅଣ୍ଟା ନମ୍ବର ତମେ ଡାକିଲି। ଆଉ ସେଇଥିପାଇଁ ମୁଁ ଆଜି ଏ ଜାଗାରେ ଦେଖିଲ, କ୍ୟାମେରା ଦେଖି ଝାଳ କେତେ ବୋହିଲାଣି।
ହଁ, ମନୋଜ, ମନୋଜ।
ଭାଇଙ୍କ ବିଷୟରେ ମୁଁ ଗୋଟାଏ କଥା କହିବି, ଏଭଳିଆ ଲୋକ ସଂସାରରେ ମିଳିବେନି। ମାନେ the one only big person in the wonderful person in the Balagati market. ଏତିକି କହିକି ମୋ ବକ୍ତବ୍ୟ ସାନ କରୁଛି। ମନୋଜ ବାବୁ କହିବି।
ଜୟ ହିନ୍ଦ। ଚାଲ।
ଜୟ ହିନ୍ଦ।
ତାଳି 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 ତାଳି।
ମୁଁ କଣ କହିବି?
ହଁ।
ତୁ
ଏ କାହ୍ନୁ ପାଳି ବି ଅଛି।
ତୁ ଷ୍ଟାର୍ଟ କରି ହ୍ୟାଣ୍ଡକପ୍।
ଏବେ ବି ବୋଧେ ମୋ ନାଁ ବୋଧେ ମନୋଜ ହ୍ୟାଣ୍ଡକପ୍ ଲେଖା ହେଇଛି। ମୁଁ ବୁଝିପାରିନି ହ୍ୟାଣ୍ଡକପ୍। ଭାଇ, ହ୍ୟାଣ୍ଡକପ୍ କାହିଁକି ଲେଖିଲ?
ଏ ବହୁତ ପୁରୁଣା ଷ୍ଟୋରି।
ଜେଲ୍ ଯାଇଥିଲ?
ନା ନା, ଭାଇଙ୍କର ମୋର ଆକ୍ଚୁଆଲି ଦେଖା ହେଇଥିଲା 2015 ମସିହା ବୋଧେ।
ଦେଖା
ଦେଖା ହେବାରେ ଷ୍ଟାର୍ଟିଂ ନା।
ସେଇ ତ ସବୁ ତ।
ହଁ, ଠିକ ଅଛି। ସେଲ୍ଫି ହେଇଥିଲା। ଆମେ ଆଜ୍ଞା ମାଇଣ୍ଡ କଲିକି ସୁଟିଂ କରିଯାଇଥିଲୁ। ଭାଇଙ୍କର ଗୋଟେ କ୍ୟାରେକ୍ଟର ଥିଲା, ନେଟୱାର୍କ ପାଉନି ବୋଲି କଷ୍ଟମର ଲୋକମାନଙ୍କ, ପବ୍ଲିକ ମାନଙ୍କ ହାତ ଟେକିକି କହିଲେ ନେଟୱାର୍କ ପାଉଛି। ସେଇଠୁ ଗୋଟେ ଫଟୋ ଉଠେଇଲୁ। ତାପରେ 2 ମାସ ପରେ ବୋଧେ ମୁଁ କଣ୍ଟାକ୍ଟ କଲି। ସେତେବେଳେ ଆମ ଇ ନ୍ୟୁଜ୍ରେ ସୁଟିଂ ଚାଲିଥିଲା, କରୁଥିଲୁ ସମଥିଙ୍ଗ ସମଥିଙ୍ଗ। ଆଇଲି, ସୁଟିଂ କଲି, ଖାଇଲି ପିଇଲି, ଘରକୁ ଗଲି। ସେତେବେଳେ ଟୁକୁନା ଭାଇ ମୁଁ ତିନି ଜଣ ଥିଲୁ, ଆଉ କେହି ନଥିଲେ। ତାପରେ ଭାଇ ମୋତେ ବହୁତ ଥର ଫୋନ୍ କରିଲେ। ମୁଁ ଟିକେ ସେପଟେ ଟିକେ ଅଲଗା ଉଦ୍ଦେଶ୍ୟରେ ଯାଇଥିଲି। ଆଉ କିଏ ଯିବ ୟୁଟ୍ୟୁବରେ ଗୋଟେ କ'ଣ ଗୋଟେ କମେଡ଼ି କରିବ ଗୋଟେ, ଇଏ ହେଲାନି। ତାପରେ ଆଗ ଫୋନ୍ ଫାନ୍ ଉଠା ଉଠି କଲି, ସେତେବେଳେ ଖାତିର କଲି ହେଲା। ତାପରେ ପୁଣି କଲି ସେଇ ଓଟି ଫୋଟି, ସେଇ କନେଷ୍ଟବଳ କ୍ୟାରେକ୍ଟର କରିଥିଲି, ସେଇଥିପାଇଁ ହ୍ୟାଣ୍ଡକପ୍ ଲେଖିଛନ୍ତି। ତାପରେ ଯେତେବେଳେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଜମାନା ହେଲା, ମୁଁ କହିଲି ଏ ଲୋକ ଟିକେ ଫୋନ୍ କର। ନମ୍ବର ଥିଲା ହେଲା, ଫୋନ୍।
ମାନେ ଏବେଠୁ ଜାଣିଯିବ, ଯାହାକୁ ଯଦି ମନୋଜ ଫୋନ କରୁନି, ଟୋଟାଲ ପରେ କଥା ହଉନି ତା ସହିତ।
ନା ନା।
ସେ ସେୟା କରିବ।
ତାପରେ ମୁଁ ଫୋନ କଲି, ମୁଁ କହିଲି ଭାଇ, ଆରେ ମନୋଜ, କୁଆଡ଼େ ହଜି ଯାଇଥିଲୁ, ଇଏ ହେଇଥିଲୁ, ତୁ ତ ସାଡ଼େ ପହଞ୍ଚ। ମୁଁ କହିଲି ହଉ ଭାଇ, ଟିକେ ଯିବି, ଦେଖା କରିବି। ନା ହଉ। ମୁଁ ଯେତେବେଳେ ଦେଖା କରିବି, ମୁଁ କ'ଣ ଟିକେ ନେଇକି ଯିବି। ସତ କଥା, ସେଦିନ ଯୋଉ ମିଠା କିଲୋଟା ଆଣିଥିଲି, ମୁଁ ଆଣିନଥିଲି, ମୋ ସାନ ଭାଇ ଯାଇଥିଲା। ମୋ ପାଖରେ ସେତେବେଳେ 10 ଟଙ୍କା ବି ନଥିଲା। ତାପରେ ଭାଇ କହିଲେ, ତୁ ଆସେ ଯଦି ପ୍ରଡକ୍ସନ
ଆଜି ବି କେକ୍ ଆସିଥିଲା, ସେ ଝିଅଟା ନେଇକି
ନା ନା, ମୁଁ ନେଇକି ଆସିଲି, ଝିଅ ନେଇକି ଆସିଲି। ଅତି ଗୋଟେ ଖରାପ କହୁଛ ସେଠୁ। ମୁଁ ସେଠୁ ଆଣିଲି।
ଏତେ ଏତେ ବୁମ୍ ଲାଗିଛି।
ମିଠା ଆଣିଥିଲା, ମୁଁ କହୁଛି। ତା ଭାଇ ମତେ କହିଲେ, ଆଉ ତୁ ପ୍ରଡକ୍ସନ ଯଦି ସମ୍ଭାଳି ପାରିବୁ ତାହେଲେ କହ। ମୁଁ କହିଲି ହଁ ଭାଇ, ପ୍ରଡକ୍ସନ ସମ୍ଭାଳି ପାରିବି। ତାପରେ ଭାଇ 2 ଦିନ ପରେ ଗୀତ ମତେ ଗୋଟେ ଡାକିଲେ, କେଞ୍ଚି ଦେବି।
କିଛି ସମ୍ଭବ ମାନେ ସେଇଟା ହିଁ ସମ୍ଭାଳି ପାରୁନି।
କେଞ୍ଚି ଦେବ, କେଞ୍ଚି ଦେବି ଶାବଳ ମୁଁ ତୋ ପଛରେ। ମତେ ଷ୍ଟୁଡିଓ ବର୍ତ୍ତମାନ ଡାକିଦେଲେ, ମୁଁ ପଳେଇଥିଲି ଭାରି ବୀର ହେଇକି ସେତେବେଳେ। କିନ୍ତୁ ବର୍ଷା ଦିନ ଦେଖିଲେ ମତେ ଭାରି ଡର ଲାଗୁଥିଲା, ସତ କଥା। ମୁଁ କଲା ଏବେ ଟିକେ ଟିକେ ନା ନା, ସେତେ ଯାଇଛି ମତେ
ଏବେ ଭୟ କରୁନୁ ଦିଦି?
ଏବେ ତ ମୁଁ ଗାଳି କରୁନି ମତେ ଭାଇ
ମାନେ ଚନ୍ଦନ ଫନ୍ଦନ ମାରିକି ଆମେ ବଇଥିଲେ, ଖୁଣ୍ଟି ଚୁଟି କରିଥିଲୁ, ବଇଥିଲେ। ମୁଁ ମେକଅପ୍ ନେଇକି ବଇଛି, ଷଣ୍ଡର ଆଙ୍କର ଗୀତ ସୁଟିଂ ସରିଲେ ମୁଁ ଏମିତି ବଇଛି ଚେୟାର ଉପରେ, ହେଲା ଷ୍ଟୁଡିଓ ବର୍ଷଟା। ତାପରେ ଭାଇ କହିଲେ, କହିଲେ ତୁ ଯା, ଭିଡ଼ିଓ ବେଳେ ମୁଁ ତତେ ଡାକିବି। ତାପରେ ଭାଇଙ୍କର ମନେ ନାହିଁ, ସେତେବେଳେ ଆଉ କିଏ କରିଥିଲା। ତାପରେ ମୁଁ କହିଲି ଗଲା, ଭୁଲିଗଲା, ସରିଗଲା କଥା। ଆଉ କଣ କରିବି?
13 ତାରିଖ ହେଇଗଲା।
ତାପରେ ଆସ୍ତେ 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 ଚାଲିଛି ସଂସ୍ଥା। ଆଉ
କିଛି କିଛି। କାଟନ୍ତୁ ଭାଇ।
ଭାଇ, କାଟନ୍ତୁ।
ହଁ।
ଆଜି ବେଳା ଦିନରେ କାହାକୁ କିଛି ମନା କରୁନି।
କେକ୍ ଉପରେ ପକେଇ।
ହଁ, ହେଇଗଲା।
ବାଉଲଟା କାଶ୍ମୀର ଫିଲ୍ ଅଛି।
ରହ,
ହଁ, ତମେ ନେଇକି
8500।
Happy birthday to you, happy birthday to you, happy birthday to you.
ଲଗାଅ।
ଏଟା ଫାଷ୍ଟ କିଏ ଆଣିଥିଲା?
ସେଟା ଆଣିଥିଲା।
ଏ, ମୁଁ ଖାଇଛି, ମୁଁ କାଲିଠୁ ଖାଉଛି, ମୋର
ମୁଁ ଖାଇଛି, ମୁଁ ଖାଇଛି।
କେକ୍ କିଏ ଆଣିଥିଲା?
ପଳେଇ ପଳେଇ।
ଏ ତମେ ଆଗେ ଜାଣିଛ, ତମେ ଆଣିଥିଲ?
କୁଆଡେ
ନାଇଁ, ରଶ୍ମି ଧରିକି ଆଇଛି।
ଧରିକି ଆସିଥିଲି ମୁଁ।
ଯିଏ ଆଣିଛି ତାକୁ।
ମୁଁ ବା ଆଇଡିଆ ଦେଇଥିଲି।
ଶୁଣ, ବୋଧେ ମତେ ଲାଗୁଛି କଣ କହିଲୁ, ଏଇଠି ବୋଧେ ଆମେ କେକ୍ ଟା ନ ଆଣିଥିଲେ ଭଲ
ଆମେ ଖାଇ ଭଲ ହେଇଥାନ୍ତା।
ସମସ୍ତେ ଖାଇସାର, ସବୁ ଯାକ ମୁଁ ଖାଇବି।
ଟିକେ ଖାଲି ଦେଖିଦିଅ।
ଜରି ଜରି।
ନାଇଁ, ଆଜି
ନାହିଁ ପରା କହୁଛି।
ଭଗବାନ।
ଆଶିଷ, କ୍ରିମ ଖାଅନି।
ଦିଦି।
ପଳୁ ହାତ ଧରୁ।
ଜରି ଖାଅ, ଜରି ଗୁଡା କାଢିକି।
କିନ୍ତୁ ଭାଇ, ଛୁଇଁବ, କେହି ଖାଇବେନି କହିଦଉଛି।
ଜରି ଗୁଡା କାଢି ଦିଅ। କେକ୍ ପଡିଯାଇଛି ତା ଦେହରେ।
ସେ କେକ୍ ନ ଛୁଇଁବା ଦରକାର।
ଏ କାଟ।
ହଁ, କାଟ ଦିଅ, କାଟ।
ଜରି।
ମୁଁ କାଢୁଛି ବିଷ ଗାଲୁଛି।
ଏଇ, ଆରେ ଏତେ ସମୟ କ୍ୟାମେରା ଅନ୍ କରି ରଖିଲେ ଭିଡିଓ କରିନି।
ଏଇ ମଳୁ।
ଆଜ୍ଞା।
ଦେଇକି ଯିବୁ।
ଆଜ୍ଞା ଦିଦି, 21 ମିନିଟ୍ ହେଇଗଲାଣି ଭିଡ଼ିଓ, 24 ମିନିଟ୍।
ପଇସା।
ଆଜ୍ଞା।
ବ୍ଲଗ ଚ୍ୟାନେଲ ପକେଇ ଦେ ଭିଡିଓ।
ଆଜ୍ଞା।
ମୁଁ ଭଲ ଯାଉଛି।
ସେଟା କାଟି ଦିଅ, ସେଟା
ହଁ, ଯାଉଛି। ବାଇରେ ଯାଉଛି। ପକା ପକା ସେଥିରେ।
ଏବେ ଆପଣମାନେ ଦେଖୁଥିବେ, ଆମର ଏକ ବିଶେଷ କାର୍ଯ୍ୟକ୍ରମର ସମାପ୍ତି ଘଟିଛି। ତାପରେ ଆମେ ଚାହିଁବୁ ଏ ଆୟୋଜକମାନଙ୍କୁ ଜଣାଇବା ପାଇଁ ଯେ ଯଦି ଆମ ପାଇଁ ଆମ ପେଟ ଶାନ୍ତି କରିବା ପାଇଁ।
କୁହନ୍ତୁ।
ଶୁଣେ, ଖାଲି ପଜ କରିଦେ।